କଟକରେ ଚାଞ୍ଚଲ୍ୟ। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। 3 ମାସ ତଳୁ ବାଂଲାଦେଶରୁ ଭାରତ ଆସିଥିଲେ ନାବାଳିକା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚାକିରି ପାଇଁ ଆସିଥିଲେ। କିଛି ବାଟ ଟ୍ରେନ୍ରେ, କିଛି ବାଟ ପାଦରେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି, ଆଉ କିଛି ବାଟ ବସ୍ ଯୋଗେ ଓଡ଼ିଶା ଆସିଥିଲେ। ତାଙ୍କ ସାଙ୍ଗରେ ବାଂଲାଦେଶରୁ ଜଣେ ମହିଳା ଓ ଜଣେ ପୁରୁଷ ମଧ୍ୟ ଆସିଥିଲେ। ଅନ୍ୟ ଜଣେ ଚାକିରି ଆଶାୟୀ ଯୁବତୀ ମଧ୍ୟ ଥିଲେ। କଟକରୁ ଗିରଫ ହୋଇଥିବା ଦମ୍ପତିଙ୍କ ସହ ଫେସବୁକ୍ ମାଧ୍ୟମରେ ଯୋଗାଯୋଗରେ ଆସିଥିଲେ ନାବାଳିକା। ଚାକିରି ଦେବାକୁ ଏହି ଦମ୍ପତି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ମସାଜ ପାର୍ଲର, ପରେ ତାଙ୍କ ଇଚ୍ଛା ବିରୁଦ୍ଧରେ ଶାରୀରିକ ଶୋଷଣ କରାଯାଇଥିଲା। କଲିକତାରେ 3ରୁ 4 ଦିନ ରହିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରୁ ବାରିପଦା, ବ୍ରହ୍ମପୁର ଆଦି ଅଞ୍ଚଳକୁ ନିଆଯାଇଥିଲା। ତାଙ୍କର କିଛି ଟଙ୍କା ମିଳିନାହିଁ, ପାଇବାର ଅଛି ବୋଲି କହିଛନ୍ତି ପୀଡ଼ିତା ନାବାଳିକା। ଏବେ ଘରକୁ ଫେରିବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଥିବା ସୂଚନା ଦେଇଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ ପ୍ରମୋଦ କିଶୋର ଆଚାର୍ଯ୍ୟ।
ସେ ବାଂଲାଦେଶର ନିବାସୀ ବା ନ୍ୟାସନାଲିଷ୍ଟ। ଢାକା ସେଇ ଅଞ୍ଚଳରୁ ତାଙ୍କୁ ଦୁଇ ଜଣ ଯୁବକ, ଜଣେ ମହିଳା ଥିଲେ ତା ଦେହରେ, ସେ ଯାହା କହିବା କଥା, ଜଣେ ପୁରୁଷ ଥିଲେ। ଇଏ ଜବ୍ ସର୍ଚ୍ଚରେ ଥିଲା, ଯେହେତୁ ଫ୍ୟାମିଲି କଣ୍ଡିସନର ଆବଶ୍ୟକ ଥିଲା, ଜବ୍ ସର୍ଚ୍ଚରେ ଥିଲା। ଫେସବୁକ୍ ମାଧ୍ୟମରେ ସେମାନଙ୍କୁ କଣ୍ଟାକ୍ଟ କରିଥିଲା ଏବଂ ଫିଜିକାଲି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା, ସେ କହିଥିଲେ, ତୋତେ ଜବ୍ ଇଣ୍ଡିଆରେ ମିଳିବ, ଆଇଦର ଦିଲ୍ଲୀ ଅର୍ କୋଲକାତା, ତୋତେ ଯିବାକୁ ପଡ଼ିବ। ତେଣୁ ଆର ଯେହେତୁ ଆବଶ୍ୟକ ଥିଲା, ସେ ପ୍ରଲୋଭନରେ ସେ ତାଙ୍କ ସହିତ କୋଲକାତା ଆସିଛି ଏବଂ ଆସିବା ଭିତରେ ସେ ଯାହା ବର୍ଣ୍ଣନା କରୁଛି, ହୁଏତ ମାନେ ସେମାନେ କିଛି ଜଙ୍ଗଲ ରାସ୍ତାରେ ମଧ୍ୟ ଆସିଛନ୍ତି। ଆଭଏଡ଼ କରିବା ପାଇଁ ତାଙ୍କ ପାଖରେ ଯେହେତୁ ଭ୍ୟାଲିଡ୍ ପାସପୋର୍ଟ ନଥିଲା ବା ଟ୍ରାଭେଲର କୌଣସି ଡକୁମେଣ୍ଟ ମଧ୍ୟ ତା ପାଖରେ ନଥିଲା, ସେ ମଧ୍ୟ କହୁଥିଲା କିଛି ସେମିତି କିଛି ନଥିଲା, ତ ତାକୁ ଆଭଏଡ଼ କରିବା ପାଇଁ ସେମାନେ ପ୍ରାୟ ଲୁକାୟିତ ଭାବେ ଆସିଛନ୍ତି ଏବଂ କୋଲକାତାରେ ପହଞ୍ଚିଛନ୍ତି। ଏଟା ମାଇଗ୍ରେସନ କଥା ଆମେ କହିବାନି, ଟ୍ରାଫିକିଂ, ପୁରାକୁ ପୁରା ଟ୍ରାଫିକିଂ ବୋଲି କହିବା। ଏବଂ ଯେହେତୁ କ୍ରସ୍ ବର୍ଡର ସେମାନେ ପାର କରିଛନ୍ତି, ବର୍ଡର ପାର କରିଛନ୍ତି ୱିଦାଉଟ୍ ଏନି ଡକୁମେଣ୍ଟ, ନିଶ୍ଚୟ ଏଥିରେ କିଏ ମାନେ ଥାର୍ଡ ପାର୍ଟି ଅଛନ୍ତି, ଯେଉଁମାନେ ଏଥିରେ ଇଣ୍ଟରଭେନ୍ କରିଛନ୍ତି, ଦଲାଲ ମଧ୍ୟ ଅଛନ୍ତି। ଟ୍ରାଫିକିଂ କଥା ନିଶ୍ଚୟ ଏଇଟା ସୁନିଶ୍ଚିତ କରୁଛି। ଦ୍ୱିତୀୟ ପାର୍ଟଟି ରହିଲା ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍। ଯାହା ସେ ବର୍ଣ୍ଣନା କରୁଥିଲା ଯେ ତା ଇଚ୍ଛା ବିରୁଦ୍ଧରେ ତାକୁ କିଛି କାମ କରିବା ପାଇଁ ମସାଜ ପାର୍ଲରରେ କହୁଥିଲେ, ତେଣୁ ପୁରୁଷମାନଙ୍କ ସହିତ ମଧ୍ୟ ମସାଜ ପାର୍ଲରରେ, ତେଣୁ ହୁଏତ ସେକ୍ସୁଆଲ ଆସଲ୍ଟ ଥାଇପାରେ। ପୋଲିସ ସେ ଦିଗଟିକୁ ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନ ସାପେକ୍ଷ ମଧ୍ୟ।
କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଗିରଫ ଦମ୍ପତିଙ୍କର କାରନାମା। ଗତକାଲି ସଦର ଥାନା ଅଞ୍ଚଳରୁ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରିଥିଲା ମଧୁପାଟଣା ଥାନା ପୋଲିସ। ସେମାନେ ହେଲେ ଜସ୍ମିନ ଚୌଧୁରୀ ଆଉ ସ୍ୱାମୀ ବୀରା। ଓମ୍ ପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ ଚଳାଇଥିଲେ ଦେହ ବ୍ୟବସାୟ। ପୂର୍ବରୁ ନାବାଳିକାଙ୍କ ସହ ଫୋନ୍ ଜରିଆରେ ଯୋଗାଯୋଗରେ ଥିଲେ ଦମ୍ପତି। କଟକ ସଦର ଅଞ୍ଚଳରେ ରହି ଚଳାଇଥିଲେ ଦେହ ବ୍ୟବସାୟ। ଏହି ଘଟଣାରେ ବଢ଼ିପାରେ ଗିରଫଦାରୀ। ଦୁଇ ଗିରଫ ଅଭିଯୁକ୍ତଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଏବେ ପୋଲିସ। ଜବତ ହୋଇଛି ମୋବାଇଲ। ଏମାନଙ୍କର ଭୁବନେଶ୍ୱର, ବାରିପଦା, ବ୍ରହ୍ମପୁର ତଥା କୋଲକାତା ଲିଙ୍କ ଖୋଜୁଛି ପୋଲିସ। ଦମ୍ପତିଙ୍କର ଅପରାଧିକ ପୃଷ୍ଠଭୂମି ନେଇ ତଦନ୍ତ କରୁଛି ପୋଲିସ। ରାଜ୍ୟ ବାହାରକୁ ଯାଇପାରେ କମିଶନରେଟ୍ ପୋଲିସର ଟିମ୍। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଦୁଇ ଜଣ ଅନ୍ୟତମ କିଙ୍ଗପିନ୍ ବୋଲି କୁହାଯାଉଛି। ଆଇଏମ୍ଓ ନାମକ ଏକ ଆପ୍ ଜରିଆରେ ଚାଲୁଥିଲା ଦେହ ବ୍ୟବସାୟ। ଉଦ୍ଧାର ନାବାଳିକାଙ୍କୁ ଏହି ଦମ୍ପତିଙ୍କ ପାଖରେ ଆଣି ପହଞ୍ଚାଇ ଦିଆଯାଇଥିଲା।
ଆମର PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କରିଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏଇ ଏଫଆଇଆରଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯୋଉଟା କି ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଆମର ପାଖରେ ନାହିଁ। ଯୋଉ ସବୁ ଏଲିଗେସନ ସେ ରିପୋର୍ଟରେ ହେଇଛି, ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣା ପଡ଼ିଛି କି ଗୋଟେ ଆଲିଗେସନ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ।
ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। ସେ ସବୁ ଯୋଉ ଏଲିଗେସନ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ।
ଆଜି କୋର୍ଟରେ ନାବାଳିକାର ବୟାନ ରେକର୍ଡ କରିବା ପାଇଁ ଆବେଦନ କରିଥିଲା ପୋଲିସ। ବାଂଲାଦେଶ ସରକାରଙ୍କ ସହିତ ଯୋଗାଯୋଗ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। କଟକ ଡିସିପି ପୋଲିସ କମିଶନରଙ୍କୁ ପତ୍ର ଲେଖିଛନ୍ତି। କମିଶନର ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରିବେ ଏବଂ ଏହାପରେ ରାଜ୍ୟ ସରକାର ବାଂଲାଦେଶ ହାଇ କମିଶନରଙ୍କୁ ଯୋଗାଯୋଗ କରିବେ। ତେବେ କଟକ ଆଉ ଭୁବନେଶ୍ୱରରେ ଆଡା ଜମାଇଲେଣି କି ବାଂଲା ସୁନ୍ଦରୀ? ନିକଟରେ କଟକ ମଧୁପାଟଣା ଥାନା ଅଞ୍ଚଳରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ହେବା ଆଉ ସିଡବ୍ଲ୍ୟୁସି ଆଗରେ ଚାଞ୍ଚଲ୍ୟକର ବୟାନ ରଖିବା ପରେ ପୁଣି ସତେଜ ହୋଇଛି ବାଂଲାଦେଶୀ ସେକ୍ସ ରାକେଟ୍ ପ୍ରସଙ୍ଗ। କିଏ ଚାକିରି ଲୋଭ ତ ଆଉ କିଏ ଦଲାଲଙ୍କ ଜାଲରେ ପଡ଼ି ବେଆଇନ ଭାବେ ସୀମା ପାର ହୋଇ ଆସିବା ପରେ ଏଠି ପାଲଟି ଯାଉଛନ୍ତି ବୃତ୍ତିଗତ ଦେହଜୀବୀ। କିଛି ହୋଟେଲ, ଆପାର୍ଟମେଣ୍ଟ, ପାର୍ଲରରେ ଏମାନଙ୍କୁ ରଖି ଲୁଚା ଚୋରାରେ ରାକେଟ୍ ଚଲାଉଛନ୍ତି ଦଲାଲ ଓ ଅସାଧୁ ବ୍ୟକ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁ ଦଲାଲ ବାଂଲାଦେଶୀ ଯୁବତୀଙ୍କୁ ରଖି ଅନୈତିକ କାର୍ଯ୍ୟ କରାଉଛନ୍ତି? ଏପଟେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।